ନାଥ ଜଗନ୍ନାଥ ତଥା ଓଡ଼ିଆ ଜାତିର ମଉଡ଼ମଣି, 4.5 କୋଟି ଓଡ଼ିଆଙ୍କର ପ୍ରାଣ ଶ୍ରୀ ଜଗନ୍ନାଥ ମନ୍ଦିରରେ ଓଡ଼ିଶା ସରକାର ଭକ୍ତ ଭଗବାନଙ୍କ ମଧ୍ୟରେ ଏକ ପାଚେରୀ ଠିଆ କରେଇଛି। ତାହାକୁ ବିରୋଧ କରି ଶରଧା ବାଲିଠାରୁ ଏକ ବିରାଟ ପ୍ରସେସନରେ ଶରତ ପଟ୍ଟନାୟକ ମହୋଦୟ 6 ଦଫା ଦାବି କେନ୍ଦ୍ର ରାଜ୍ୟ ସରକାରକୁ ଦେଇଥିଲେ ଯେ 4 ଗୋଟି ଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାରର ଗଣତି ହେଉ, ରତ୍ନଭଣ୍ଡାର ମରାମତି ହେଉ, 60ରୁ 80 ହଜାର ଭକ୍ତ ଯେଉଁମାନଙ୍କର ପଟା ମିଳିନାହିଁ, ଜମି ପଟା, ସେମାନଙ୍କୁ ଜମି ପ୍ରଦାନ କରାଯାଉ ଏବଂ ଯେଉଁ ଜମି ଗୁଡ଼ିକ ବର୍ତ୍ତମାନ ସରକାର ଖାତାକୁ ଚାଲିଯାଇଛି ଏବଂ କିଛି ଲୋକ ତାକୁ ମାଡ଼ି ବସିଛନ୍ତି, ତାକୁ ଇନକ୍ୱାରି କରି ବାହାର କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ 28 ତାରିଖ ଶେଷ ସୀମା ତାରିଖ ଦେଇଥିଲେ ମଧ୍ୟ ସରକାର ଆଜି ତାକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଆସନ୍ତା 9 ତାରିଖ ଦିନ ରାଜ୍ୟର 314 ଗୋଟି ବ୍ଲକରେ ଏବଂ ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟିରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବ। ସଂକୀର୍ତ୍ତନ ସତ୍ୟାଗ୍ରହରେ ଦୀପ ପ୍ରଜ୍ୱଳନ କରି ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜାତୀୟ କଂଗ୍ରେସର ନେତାମାନେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବେ। ନବରଙ୍ଗପୁର ଜିଲ୍ଲାର ଜଗନ୍ନାଥ ମନ୍ଦିର ସମ୍ମୁଖରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଭାବାପୂର୍ଣ୍ଣ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବ। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ସେତିକି ନୁହେଁ, ସବୁଠାରୁ ବଡ଼ କଥା, ଆଜି ସାରା ଉତ୍କଳୀୟମାନଙ୍କର, ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ଗତ 20 ତାରିଖ ଶୁକ୍ରବାର ଦିନ ଥିଲା ମହାସପ୍ତମୀ। ଛୁଟି ଥିବା ସତ୍ତ୍ୱେ ପାଣ୍ଡିଆନ ମହୋଦୟ ସେଦିନ ତାଙ୍କର ସ୍ୱେଚ୍ଛାକୃତ ଅବସର ପାଇଁ ଦରଖାସ୍ତ ଦେଇଥିଲେ। 21 ତାରିଖ ଥିଲା ମହାଅଷ୍ଟମୀ ଛୁଟି ଏବଂ 22 ତାରିଖ ଥିଲା ନବମୀ ଏବଂ 23 ତାରିଖ ଥିଲା ଦଶହରା, 23, 24। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଛୁଟି ଦିନରେ କେନ୍ଦ୍ର ସରକାର ପାଣ୍ଡିଆନଙ୍କର ଅବସର ପତ୍ର ଗ୍ରହଣ କରି ତାଙ୍କୁ ସ୍ୱେଚ୍ଛାକୃତ ଅବସର ଦେଇଛି। ସେତିକି ନୁହେଁ, ଜଣେ ବିଜେପି ନେତ୍ରୀ ସାଂସଦ ତାଙ୍କର ଦରଖାସ୍ତକୁ ଗ୍ରହଣ କରି ତାଙ୍କ ବିରୁଦ୍ଧରେ ଇନକ୍ୱାରି କରିବା ପାଇଁ କେନ୍ଦ୍ର ସରକାର ଲେଖିଥିଲେ। କିନ୍ତୁ ବିଜେଡି ବିଜେପି ହେଉଛନ୍ତି ଭାଇ, ଭାଗୁଆଳି ଭାଇ। ସେମାନେ ଏକ ହୋଇଥିବା ଯୋଗୁଁ ଆଜି ପାଣ୍ଡିଆନ ଅବସର ନେଲେ ଏବଂ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ପାହ୍ୟା ଦାୟିତ୍ୱ ନେଲେ। 5ଟି ସଚିବ ନିଯୁକ୍ତି ନ ଦେଉଣୁ ସେ 5ଟି ଚେୟାରମ୍ୟାନ୍ ହେଲେ। ସେଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରତ୍ୟେକ ଜିଲ୍ଲାରେ ଗଣମାଧ୍ୟମ ବିଭାଗକୁ ନେଇ ଏହାର ତୀବ୍ର ସମାଲୋଚନା କରୁଛି ଏବଂ ନବରଙ୍ଗପୁର ଗଣମାଧ୍ୟମ ଆମର ବିଭାଗର ଯିଏ ସଭାପତି ଅଛନ୍ତି ଦେବକାନ୍ତ ପଣ୍ଡା, ତାଙ୍କ ସଭାପତିତ୍ୱରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ଚକ୍ରାନ୍ତକୁ ଆଜି କଂଗ୍ରେସ ତୀବ୍ର ନିନ୍ଦା କରୁଛି।